ମହେନ୍ଦ୍ରଗଡ଼ଠୁ ଖସଡ଼ା 8 କିଲୋମିଟର ଡିଷ୍ଟାନ୍ସରେ ଅଛି। ଜୟ ଜଗନ୍ନାଥ। ଏହି ଏପିସୋଡ଼ରେ ଆପଣମାନେ ଖସଡ଼ା ୱାଟରଫଲ୍ ଦେଖିବାକୁ ପାଇବେ। ଚାଲ। ଏଇଠୁ 4 କିଲୋମିଟର। ଏଇଠୁ ଆଉ 1.5 କିଲୋମିଟର। ପୁରା 1.5 କିଲୋମିଟର ପୁରା ଅଫ ରୋଡ଼। ଏବେ ବି ରୋଡ଼ ହେଇନି ଆହୁରି। ଲୋକ ଆସୁଛନ୍ତି ନା, ଏବେ ପର୍ଯ୍ୟନ୍ତ ବି ରୋଡ଼ ହେଇନି। ଏଇଟା ଟିକେ ଭଲ ରାସ୍ତା ପଡ଼ିଲା ରେ। ପଇସା, ପଇସା, ପଇସା ଗିରେଗା ଗିରେଗା। 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ହେଇଠି ଆମ ଟିକେଟ କ'ଣ? ଏଇ କୁନି ପିଲାଟା, କୁନି ପିଲାଟା, ଭାଇନା, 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 ଭାଇନା।
ରେ ଭାଇନା।
ଚାଲ। ପାର୍କିଂ ପାଇଁ ଭଲ ସ୍ପେସ୍ ଅଛି। ଗାଡ଼ି ପୁରା ସେଫଲି ଏଠି ପାର୍କ ହେବ। ଆଗରେ ଗୋଟେ ମନ୍ଦିର ଗୋଟେ ବନାଯାଉଛି। ଭୋଜି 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 ସବୁ, ବଣଭୋଜି, ପାର୍ଟି, ପିକନିକ୍। ଆମେ ପହଞ୍ଚିଗଲୁ ଖସଡ଼ା। ଯାଉଛୁ, କ'ଣ ସବୁ ଅଛି ଦେଖେଇବୁ ଏବେ। ଆଉ ପାଣିର ଫ୍ଲୋ ଦେଖିରେ ବାବୁ, ପୁରା ସ୍ପିଡ୍ ଅଛି ଆଜି ପାଣି।
କିରେ?
ତ ଧରିଆ ସବୁବେଳେ ମୋବାଇଲଟା ପାଶୁରି ପଳାଉଛି, ଗାଡ଼ି ଭିତରେ ରଖିଦେଉଛି। ଗଜପତି ଜିଲ୍ଲାରେ ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆଉ ମୁଁ କଭର୍ ଅପ୍ କରୁଛି ୱାନ୍ ବାଇ ୱାନ୍, ଆପଣ ଦେଖନ୍ତୁ। ପାଣିର ଫ୍ଲୋ ଦେଖୁଛନ୍ତି ନା, ଜବରଦସ୍ତ ଅଛି। ଏଇଠି ଆଇଲା ଆମ ଭାଇନା। ମିଳିଲା। ଆରେ ଖସିଆ ଲୋକ କିଏ ନାହିଁ ଯେ ତୁ ଆଗ ଅଛୁ, ଖସିବୁ ବୋଲେ ଖସେ। ବିଛୁଆତି ଦେଖ ଯେ ପୁରା ଇନଭେଷ୍ଟିଗେସନ କଲା ପରେ କଣ୍ଟା ଦେଖନ୍ତୁ। ଚାଲ ସ୍ନାନ। ନୂଆ ବର୍ଷ ବାସି ଅଛି, କିନ୍ତୁ ହେଲେ ବି ଗହଳି ଯାଏନି। ଉପରେ ଗୋଟେ ମନ୍ଦିର ଅଛି। ନନା ଆମର ଚଣା ଖାଉଛି। ଖସଡ଼ା। ଆଉ ପୂର୍ବ ଭିଡ଼ିଓ ମହେନ୍ଦ୍ରଗଡ଼ ମନେଷ୍ଟ୍ରି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ତା ଲିଙ୍କ୍ ଦେବି, ଦେଖିନେବେ। ବଢ଼ିଆରେ ଗାଈ ପାଣି ପିଇବା ବି ସୁବିଧା ହେଇଗଲା। ବଣଭୋଜି ପାଇଁ ବହୁତ ସବୁ ସୁପର ଅପସନ୍, ବଢ଼ିଆ ବ୍ୟବସ୍ଥା ଅଛି ଏଠି। ଆଉ ଏଠି କୁନି ପିଲାମାନେ ଖେଳିବା ପାଇଁ ଦୋଳି ଇତ୍ୟାଦି। ହ୍ୟାଲୋ। ଖାଇବାର ବ୍ୟବସ୍ଥା କିଛି ନାହିଁ, ଖାଲି ଚାଉମିନ ଆଉ ପକୋଡ଼ା ମିଳୁଛି, ଆଉ କିଛି ନାହିଁ। ଯାହା ବି ଖାଇବାର ଅଛି ମହେନ୍ଦ୍ରଗଡ଼ ନହେଲେ ଆରୋଗ୍ୟ ପାଖରେ ଖାଇକି ଆସିବାକୁ ପଡ଼ିବ। ରହିଲି ଭାଇ। ନେକ୍ସଟ ପାର୍ଟରେ ପଦ୍ମସମ୍ଭବ ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି ଦେଖିବାକୁ ପାଇବେ।